ଚାନ୍ଦିପୁର ଆଇଟିଆର୍ ତଥ୍ୟ ଚୋରି ମାମଲାରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଆଇଟିଆର୍ ନିର୍ଦ୍ଦେଶକଙ୍କର ସମସ୍ତ ଗତିବିଧି ଉପରେ ପାକିସ୍ତାନରୁ ନଜର ରଖାଯାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି। ନିର୍ଦ୍ଦେଶକଙ୍କ ଗାଡ଼ି ଡ୍ରାଇଭର ଭାବରେ କାମ କରୁଥିବା ଉତ୍ତରପ୍ରଦେଶର ସଚିନ ଛୋଟା ମାଧ୍ୟମରେ ନଜର ରଖାଯାଇଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ରହସ୍ୟମୟୀ ମହିଳାଙ୍କ ସହିତ କଥା ହେବା ପାଇଁ ନୂଆ ନୂଆ ସିମ୍ କାର୍ଡ କିଣିଥିଲେ। ଧରାପଡ଼ିଲେ ଯେପରି ଟ୍ରାକ୍ ନ ହେବ, ସେଥିପାଇଁ ସେମାନେ ବେଶ୍ ସତର୍କ ଥିଲେ। କଥାବାର୍ତ୍ତା ହେବା ଭିତରେ ପାକିସ୍ତାନୀ ମହିଳା ଏଜେଣ୍ଟ ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରିଦେଇଥିଲେ। 8 ମାସ ଧରି ମୋବାଇଲ ହ୍ୟାକ୍ କରାଯିବା ଜଣାପଡ଼ିଛି। ଫଳରେ ଅଭିଯୁକ୍ତ ମୋବାଇଲ କଥାବାର୍ତ୍ତାର ସମସ୍ତ ଅଡିଓ ପାକିସ୍ତାନୀ ଏଜେଣ୍ଟ ଶୁଣିପାରୁଥିବା ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ପାଇଛି। ସଚିନ ଛୋଟା ଉପରେ ଯାହା ସନ୍ଦେହ କରାଯାଉଥିଲା, ତାହାଠାରୁ ଅଧିକ ତଥ୍ୟ ମିଳୁଛି। ପାକିସ୍ତାନୀ ମହିଳା ସହିତ ସଚିନର ଘନିଷ୍ଠ ସମ୍ପର୍କ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଚୋରି ମାମଲାରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଆଇଟିଆର୍ ନିର୍ଦ୍ଦେଶକଙ୍କର ସମସ୍ତ ଗତିବିଧି ଉପରେ ପାକିସ୍ତାନରୁ ନଜର ରଖାଯାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି। ନିର୍ଦ୍ଦେଶକଙ୍କ ଗାଡ଼ି ଡ୍ରାଇଭର ଭାବରେ କାମ କରୁଥିବା ଉତ୍ତରପ୍ରଦେଶର ସଚିନ ଛୋଟା ମାଧ୍ୟମରେ ନଜର ରଖାଯାଇଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ରହସ୍ୟମୟୀ ମହିଳାଙ୍କ ସହିତ କଥା ହେବା ପାଇଁ ନୂଆ ନୂଆ ସିମ୍ କାର୍ଡ କିଣିଥିଲେ। ଧରାପଡ଼ିଲେ ଯେପରି ଟ୍ରାକ୍ ନ ହେବ, ସେଥିପାଇଁ ସେମାନେ ବେଶ୍ ସତର୍କ ଥିଲେ। କଥାବାର୍ତ୍ତା ହେବା ଭିତରେ ପାକିସ୍ତାନୀ ମହିଳା ଏଜେଣ୍ଟ ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରିଦେଇଥିଲେ। 8 ମାସ ଧରି ମୋବାଇଲ ହ୍ୟାକ୍ କରାଯିବା ଜଣାପଡ଼ିଛି। ଫଳରେ ଅଭିଯୁକ୍ତ ମୋବାଇଲ କଥାବାର୍ତ୍ତାର ସମସ୍ତ ଅଡିଓ ପାକିସ୍ତାନୀ ଏଜେଣ୍ଟ ଶୁଣିପାରୁଥିବା ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ପାଇଛି। ସଚିନ ଛୋଟା ଉପରେ ଯାହା ସନ୍ଦେହ କରାଯାଉଥିଲା, ତାହାଠାରୁ ଅଧିକ ତଥ୍ୟ ମିଳୁଛି। ପାକିସ୍ତାନୀ ମହିଳା ସହିତ ସଚିନର ଘନିଷ୍ଠ ସମ୍ପର୍କ ଏବେ ସାମ୍ନାକୁ ଆସିବାରେ ଲାଗିଛି।